ଆଜି ଶେଷ ହେବାର ଥିଲା, କିନ୍ତୁ ଆଜି ଶେଷ ହେଉନି, ଆସନ୍ତାକାଲି ଶେଷ ହେବ ଐତିହାସିକ କଟକ ବାଲିଯାତ୍ରା। ଲୋକଙ୍କର ଆଗ୍ରହକୁ ଦେଖି ବାଲିଯାତ୍ରାକୁ ଦିନଟିଏ ପ୍ରଶାସନ ବଢ଼େଇଛି ଏବଂ ଏବେ ଲୋକଙ୍କର ଭିଡ଼ ବି ଜମୁଛି। ଲୋକଙ୍କର ପ୍ରବଳ ଗହଳି ରହିଛି। ହଜାର ହଜାର ଲୋକ ବୁଲାବୁଲି କରିବା ସହିତ ବିଭିନ୍ନ କିସମର ଚଟପଟି ଖାଦ୍ୟ ଖାଉଛନ୍ତି ଏବଂ କିଣାକିଣିର ଆସର ବି ବେଶ ଜମୁଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗହଳି ଚହଳି ନିଶ୍ଚିତ ଲାଗିଥିବ। ଉଦଯାପନୀ ଦିବସ ଆଜି ଥିଲା, କିନ୍ତୁ ଉଦଯାପନୀ ଦିବସକୁ ଗୋଟିଏ ଦିନ ବଢ଼େଇ ଦିଆଯାଇଛି। ଲୋକମାନେ ଏବେ ଯେଉଁ ଏକ୍ସଟେଣ୍ଡେଡ୍ 24 ଘଣ୍ଟା ରହିଛି, ୟାର ବି ଭରପୁର ମଜା ନେବା ପାଇଁ ପହଞ୍ଚିଥିବେ, କାରଣ ବାଲିଯାତ୍ରା ବେଶ ଜମୁଛି।
ଦେଖନ୍ତୁ, ଆପଣ ଯେଉଁଭଳି ଭାବେ କହୁଥିଲେ ଆଜି ଉଦଯାପନୀ ଦିବସ ଥିଲା, କିନ୍ତୁ ଆଜିକୁ ଗୋଟେ ଆଜି ନ ହୋଇକି ଆସନ୍ତାକାଲି ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସିଧାସଳଖ ଆପଣ ଭିଜୁଆଲ୍ ଦେଖିପାରୁଥିବେ, ଗତ 2 ଦିନ ତଳେ ଯେଭଳି ଶନିବାର ରବିବାର ଯେଭଳି ଭାବେ ଭିଡ଼ ଥିଲା, ଏବେ ମଧ୍ୟ ସେମିତି ଭିଡ଼ ହେବାକୁ ଲାଗିଛି। ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି ବା ତାଙ୍କର ପରିବାର ବର୍ଗଙ୍କ ସହିତ ଆସୁଛନ୍ତି, ଆଉ ଢେର ସାରା ଦୋଳି, ସୁସ୍ୱାଦୁ ଖାଦ୍ୟର ବି ମଧ୍ୟ ମଜା ନେଉଛନ୍ତି। ତେବେ ଆମ ସହିତ ବ୍ରହ୍ମପୁର କିଛି ପର୍ଯ୍ୟଟକ ଅଛନ୍ତି, ଯିଏକି ବାଲିଯାତ୍ରା ପ୍ରଥମ ଥର କରି ଆସିଛନ୍ତି। ପଚାରି ବୁଝିବା କ'ଣ କହିବେ। ବ୍ରହ୍ମପୁର ଆସିଛନ୍ତି, କଟକ କେମିତି ଲାଗିଲା ବାଲିଯାତ୍ରା?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଏତେ ଏମିତି ଭିଡ଼ ହେବ ବୋଲି ଭାବିନଥିଲି। ମାନେ ବହୁତ ଏତେ ଖୁସି ଲାଗୁଛି। ବହୁତ ଜିନିଷ ଶସ୍ତାରେ ବି ପାଉଛୁ ଆମେ ବହୁତ ଜିନିଷ। ଆଉ
କ'ଣ କ'ଣ ବାଲିଯାତ୍ରା କ'ଣ କ'ଣ ଜାଗା ସବୁ ବୁଲିଲେ?
ରାମଦୋଳି ବୁଲିଲୁ, ମାନେ ବହୁତ ସେ ଠୁଙ୍କା ପୁରୀ ଖାଇଲୁ, ଆଉ ଏମିତି ସେଠି ଆମେ ମଟନ୍ କଷା ବି ଖାଇଲୁ। ଏମିତି ବହୁତ ଜିନିଷ, ବହୁତ ଭେରାଇଟିର ଜିନିଷ ଖାଇଲୁ, ବହୁତ ବହୁତ ସ୍ୱାଦିଷ୍ଟ ଜିନିଷ ଖାଇଲୁ।
କ'ଣ କହିବେ, ବାଲିଯାତ୍ରାକୁ ଆସିଛନ୍ତି, ବାଲିଯାତ୍ରାରେ ବୁଲୁଛନ୍ତି, ଆଜି ପ୍ରଥମାଷ୍ଟମୀ ରହିଛି, ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ପଡ଼ିଆ ଭରପୁର ଖେଳି ଯାଇଛି, କେମିତି ଦେଖୁଛନ୍ତି?
ଏବେ ତ ବହୁତ ଲୋକ ଆସୁଛନ୍ତି, ଆଉ ସେପଟେ ସ୍ପେଶାଲି କଟକ ଇନ୍ କଟକରେ ଲୋକ ବହୁତ ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁକା ଆସୁଛନ୍ତି। ଆଉ ଆମର ଯେତିକି ସବୁ ଓରମାକ୍ସ ଭିତରେ ସବୁ ଫୁଡ଼୍ ଷ୍ଟଲ୍ ପଡ଼ିଛି, ତା ଭିତରେ ବି ଲୋକ ବହୁତ ଭିଡ଼ ହେଉଛନ୍ତି। ବାହାର ଦେଶରୁ ଯେଉଁ ସବୁ ଆସିଛନ୍ତି ପର୍ଯ୍ୟଟକମାନେ, ସେଥିରେ ବି ଲୋକ ସବୁ ଜାଗା ବୁଲୁଛନ୍ତି। ଆମର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଲେଜର ଶୋ, ଯେଉଁଟା ହେଉଛି ପାଣି ଭିତରେ, ୱାଟର ଭିତରେ, ସେଇଟା ହେଉଛି। ଆଉ ଆମର ଯାହା ହଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି, ବଢ଼ିଯାଇଛି ସେଥିଲାଗି। ଆଉ ଆପଣ ଫୁଡ଼୍ ଷ୍ଟଲ୍ ମାନଙ୍କରେ ବହୁତ ସାରା ଭିଡ଼ ବି ହେଉଛି। ଓରମାକ୍ସ ଭିତରେ ବି ଆପଣ ଯେତିକି ସବୁ ହ୍ୟାଣ୍ଡଲୁମ୍ ପଡ଼ିଛି, ଯେତିକି ସବୁ ହସ୍ତଶିଳ୍ପ, ସେଥିରେ ବି ଲୋକ ବହୁତ ସାରା ଆସିକି ଭିଡ଼ କରୁଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ବି ନେଉଥିଲେ, ଲୋକଙ୍କର ବେଶ ଭିଡ଼ ବି ଜମିଛି। ଲୋକ ସୁସ୍ୱାଦୁ ଖାଦ୍ୟଠୁ ନେଇ ଆରମ୍ଭ କରି ଘରକରଣା ଜିନିଷ ଯାହା ସବୁ ରହିଛି ତାକୁ ସବୁ କିଣୁଛନ୍ତି। ଯେହେତୁ ବାଲିଯାତ୍ରା ଗୋଟେ ଏମିତି ଏକ ଯାତ୍ରା ଯେଉଁଠି ସବୁ ପ୍ରକାର ଜିନିଷ ବିକ୍ରି ହୋଇଥାଏ, ପ୍ଲସ୍ ଲୋକଙ୍କର ଦର ବି ମଧ୍ୟ ସେ ଲୋକ ମାନେ ସେ ଜିନିଷର ଦର ବି ମଧ୍ୟ କମ୍ ରହିଥାଏ। ସେଥିପାଇଁ ସବୁ ଜାଗାରୁ ବା ସବୁ ଜିଲ୍ଲାରୁ ଲୋକ ସୁଅ ଛୁଟି ଆସିଥାଏ ବାଲିଯାତ୍ରାକୁ ଜିନିଷପତ୍ର କିଣିବା ପାଇଁ। ତେବେ ଆପଣ ଦେଖିପାରୁଥିବେ, ଯେଉଁ ଭିଜୁଆଲ୍ସ ଜାଣିପାରୁଥିବେ ଯେ କେତେ ଭିଡ଼ ବି ଜମିଛି ବାଲିଯାତ୍ରାରେ, ଲୋକ ଭରପୁର ମଜା ନେଉଛନ୍ତି। ରାମଦୋଳି କଥା କହିବା, ବ୍ରେକ୍ ଡ୍ୟାନ୍ସ କଥା କହିବା, ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ବସୁଛନ୍ତି ଦୋଳିରେ, ମନୋରଞ୍ଜନ କରୁଛନ୍ତି। ଯେହେତୁ ଆଜି ପ୍ରଥମାଷ୍ଟମୀ ରହିଛି, ପ୍ରଥମାଷ୍ଟମୀରେ ପରିବାର ବର୍ଗ ସହିତ ଆସୁଛନ୍ତି, ଦହିବରାର ମଜା ନେଉଛନ୍ତି, କଟକ ଦହିବରାର ମଜା ନେଉଛନ୍ତି। ଆଉ କିଛି ପଚାରି ବୁଝିବା, ଆପଣ ଆସିଛନ୍ତି ଛୋଟ ଛୋଟ ପିଲାଙ୍କୁ ବୁଲିବା ପାଇଁ?
ଆମେ ପୋଲିସ କର୍ମଚାରୀ କିଛି ଅଛୁ, ଆମେ ଆସିଛୁ, କିନ୍ତୁ ଗୋଟା ଆମର ଆଦୃତା ଚିଲଡ୍ରେନ୍ ହୋମ୍ ଅଛି, ସେମାନଙ୍କଠୁ ନେଇକିରି ଆସି ବୁଲିବାକୁ ଆଣିଛୁ। ଆଉ
ଦେଖନ୍ତୁ, ଗୋଟେ ଦେଖନ୍ତୁ, ପୁଲିସ କର୍ମଚାରୀଙ୍କ ଗୋଟେ ମହାନତା, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ବାଲିଯାତ୍ରାରେ ବୁଲିବାକୁ ଆଣିଛନ୍ତି। ଯେହେତୁ ସେମାନେ ବାଲିଯାତ୍ରା କେବେ ବୁଲି ନାହାନ୍ତି, ସେଥିପାଇଁ ତାଙ୍କୁ ବାଲିଯାତ୍ରା ମଧ୍ୟ ବୁଲାଯାଉଛି। କେଉଁଠୁ ଆସିଥିଲେ ଆଜ୍ଞା?
କଟକ।
ବାଲିଯାତ୍ରା ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଗରୁ କେବେ ବାଲିଯାତ୍ରା ଆସିଥିଲେ?
ହଁ, 2 ବର୍ଷ ହେଲା ଆମକୁ ପୋଲିସ ଧରିକି ଆସୁଛନ୍ତି, ବହୁତ ଭଲ ଲାଗୁଛି।
କିଏ ନେଇକି ବୁଲାଉଛନ୍ତି ଆପଣ?
ପୋଲିସରେ ହିଁ ଆଣୁଛନ୍ତି ଆମକୁ।
ପ୍ରତିକ୍ରିୟା ଶୁଣୁଥିଲେ, ପୁଲିସ ଭାଇମାନଙ୍କର ମହାନତା ଯେଉଁ ରହିଛି, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବାଲିଯାତ୍ରା ତଳ ପଡ଼ିଆକୁ ଆଣୁଛନ୍ତି, ଆଉ ସେଇଠି ତାଙ୍କୁ ମଧ୍ୟ ବାଲିଯାତ୍ରାର ସମସ୍ତ ପ୍ରକାର ଦୋଳିଠୁ ଆରମ୍ଭ କରି ସୁସ୍ୱାଦୁ ଖାଦ୍ୟ ବି ମଧ୍ୟ ଖୁଆଉଛନ୍ତି।
ଆସ ବାଲିଯିବା, ଆସ ବୁଲିଯିବା ବାଲିଯାତ୍ରା, ଇଏ ସମସ୍ତଙ୍କ ମୁହଁରେ, କାରଣ ସମସ୍ତେ ବାଲିଯାତ୍ରାର ଭରପୁର ଆନନ୍ଦ ଉଠାଉଛନ୍ତି ଏବଂ ଭରପୁର ମଜା ବି ନେଉଛନ୍ତି। ଗୋଟିଏ ଦିନ ଯେହେତୁ ଅତିରିକ୍ତ ଦିଆଯାଇଛି, ଆଜି ସରିବାର ଥିଲା, ଆସନ୍ତାକାଲି ଯାଏଁ ଏହାକୁ ବଢ଼େଇ ଦିଆଯାଇଛି ବାଲିଯାତ୍ରାର ସମୟ ଅବଧିକୁ। ଲୋକମାନେ ପହଞ୍ଚୁଛନ୍ତି ଏବଂ ଭରପୁର ମଜା ନେଉଛନ୍ତି, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି। ବିଶ୍ୱଜିତ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ବାଲିଯାତ୍ରା ପଡ଼ିଆରୁ ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ରହିଥିଲେ। ବା କଟକରେ ତ ଗୋଟିଏ ଦିନ ଏକ୍ସଟେଣ୍ଡ ହେଇଛି, କିନ୍ତୁ ଭୁବନେଶ୍ୱରରେ କୁଆଖାଇ ନଦୀ ପଠାରେ ଯେଉଁ ବାଲିଯାତ୍ରା ଚାଲିଛି, ସେ ବାଲିଯାତ୍ରା ଆଜି ହିଁ ଶେଷ ହୋଇଯିବ। ତେଣୁ ଶେଷ ଦିନରେ ମଜା ନେବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଭୁବନେଶ୍ୱରରେ ବି ପରିଲକ୍ଷିତ ହେଉଛି। କୁଆଖାଇ ନଦୀ ପଠାରେ ବୁଲାବୁଲି କରିବା ସହିତ ସେମାନେ ବି ନାନା ରକମର ଖାଦ୍ୟର ମଜା ଏଠି ବି ଲୋକମାନେ ନେଉଛନ୍ତି। ଘରକରଣା ସାମଗ୍ରୀର ବିକ୍ରି ବଟା ବି ବେଶ ଜମୁଛି। ଆମେ ସିଧାସଳଖ ଭାବରେ ଯିବା, ଅତୁଲ୍ୟ ବାଉତ ଆମ ପ୍ରତିନିଧି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କଟକରେ ଗୋଟିଏ ଦିନ ଅତିରିକ୍ତ ମିଳିଯାଇଛି, ପ୍ରଶାସନ ନିଷ୍ପତ୍ତି ସେଠି ନେଇଛି ଐତିହାସିକ ବାଲିଯାତ୍ରା ଗୋଟିଏ ଦିନ ବଢ଼ାଇବା ପାଇଁ, କିନ୍ତୁ ଭୁବନେଶ୍ୱରରେ ବାଲିଯାତ୍ରା ଆଜି ହିଁ ସରିବ। ସମସ୍ତଙ୍କୁ ଅପେକ୍ଷା ରହିବ ପୁଣି ଆର ବର୍ଷକୁ, କିନ୍ତୁ ଚଳିତ ବର୍ଷ ଭରପୁର ମଜା ସମସ୍ତେ ନେଇଛନ୍ତି। ଆଜି ଶେଷ ଦିନରେ ରୋମାଞ୍ଚ କ'ଣ, ସ୍ୱତନ୍ତ୍ରତା କ'ଣ, କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କେତେ ମଜା ନେଉଛନ୍ତି, କେତେ ଲୋକ ଅଛନ୍ତି?
ବିଲକୁଲ ସୁନନ୍ଦନ, ଯେହେତୁ ଭୁବନେଶ୍ୱର ବାଲିଯାତ୍ରା ଆଜି ହେଉଛି ଶେଷ ଦିନ, ତେଣୁ ଶେଷ ଦିନକୁ ଢେର ଉପଭୋଗ କରୁଛନ୍ତି ଲୋକେ। ଆପଣ ଦେଖୁଛନ୍ତି ପୁରା ବାଲିଯାତ୍ରା ପଡ଼ିଆ ରଙ୍ଗ ବେରଙ୍ଗ ଆଲୋକରେ ସଜେଇ ହେଇଛି। ବିଶେଷ କରି ଖେଳ ଉପରେ ଚଳିତ ଥର ରାମଦୋଳି ହଉ କିମ୍ବା ବ୍ରେକ୍ ଡ୍ୟାନ୍ସ ହଉ, ସେଥିରେ ବିଶେଷ ଯୁବଗୋଷ୍ଠୀମାନଙ୍କର ଆଗ୍ରହ ଦେଖିବାକୁ ମିଳୁଛି। ଆପଣ ଭିଡ଼, ଆପଣ କ୍ୟାମେରା ଦୃଶ୍ୟରେ ହିଁ କଏଦ ହେଉଥିବା ଦୃଶ୍ୟରୁ ହିଁ ବୟାନ ହେଉଛି କେତେ ଭିଡ଼ ରହିଛି। ଏବଂ କଟକ ଯଦିଓ ଭିଡ଼ ପାଇଁ ଆଉ ଗୋଟେ ଦିନକୁ ଏକ୍ସଟେନସନ୍ କରାଯାଇଛି, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଆଜି ଶେଷ ହେଉଛି ଏବଂ ଯାହା କୁହାଯାଉଛି ଆସନ୍ତାକାଲି ଗୁରୁବାର ରହିଛି। ତାପରେ ତା ସତ୍ତ୍ୱେ ମଧ୍ୟ ଆଜି ଭିଡ଼ ଦେଖିବାକୁ ମିଳୁଛି। ଆପଣ ଗୃହିଣୀ କୁହନ୍ତୁ, ଯୁବଗୋଷ୍ଠୀ କୁହନ୍ତୁ, ସମସ୍ତ ଭିତରେ ସେ ଯେଉଁ ଉନ୍ମାଦନା ରହିଛି, ଉତ୍ସାହ ରହିଛି ଯେ ଭୁବନେଶ୍ୱର ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ, ସେଇଭଳି ବାଲିଯାତ୍ରା ଉପଭୋଗ କରୁଛନ୍ତି। କିଛି କୁନି ପିଲା ଅଛନ୍ତି, କେତେ ଖୁସି ଆପଣ ଭୁବନେଶ୍ୱର ବାଲିଯାତ୍ରା ବୁଲି, ଆଉ କ'ଣ କ'ଣ ଦେଖିଲେ?
ବହୁତ ଖୁସି, ସବୁ ପ୍ରକାର ଦୋକାନ ଦେଖିବାକୁ ମିଳିଲା, ସବୁ ଦେଖିଲୁ, ଖାଇବା ଷ୍ଟଲ୍, ହଁ, ସବୁ ସପ୍ ପଡ଼ିଛି, ଡ୍ରେସ୍ ହେରିକାର ସବୁ।
ରାମଦୋଳି ଦେଖିଲେ, ଖେଳିବାକୁ ଇଚ୍ଛା ହେଉଛି?
ହଁ, ଖେଳିବୁ ଦେଖିବା। ବାବା, ମାମା, ଭାଇ।
ମାମା ଭାଇ ଆସୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି। ମ୍ୟାଡ଼ାମ, କ'ଣ କିଣାକିଣି କଲେ? ଭୁବନେଶ୍ୱର ବାଲିଯାତ୍ରା ଆଜି ସରିବ।
ମସଲା ମସଲି ସବୁ, ଭାରତ ମସଲା ହେରିକା ସବୁ ସଉଦା
ଘର ସଉଦା ହେଇଗଲା ଏଠି। କ'ଣ ସ୍ପେଶାଲ ଅଫର ଥିଲା କିଛି?
ହଁ, ଗୋଟାକରେ ଗୋଟେ ଫ୍ରି ଥିଲା।
ଏଇଟା ହଉଛି ବାଲିଯାତ୍ରାର ମଜା। ଆଉ କ'ଣ ଖିଆପିଆ କ'ଣ କଲେ?
ହଁ, ଠୁଙ୍ଗା ପୁରୀ ହେରିକା ଖାଇଲା ପିଲା।
ପୁରୀ, ତା ସାଙ୍ଗକୁ ଚାଟ୍ ଏବଂ ଚାଉମିନ, ଫାଷ୍ଟଫୁଡର ବିଶେଷ କରି ପକୋଡ଼ା କୁହନ୍ତୁ ଏବଂ ବାଇ ୱାନ୍ ଗେଟ୍ ୱାନ୍ ଆଇସ୍କ୍ରିମର ଯେଉଁ ମଜା, ଏ ହେଉଛି ଭିଡ଼, ଏ ହେଉଛି ବାଲିଯାତ୍ରାର ଗୋଟିଏ ଦିନ ଯେଉଁଟାକି ବାଲିଯାତ୍ରାରେ ହିଁ ମିଳେ, ସେ ହେଉଛି ବାଲିଯାତ୍ରାର ମଜା, buy one get one free। କୁନି କୁନି ପିଲାମାନଙ୍କର ଯେଉଁ ଉତ୍ସାହ ରହିଛି, ଏଇଟା ହିଁ ବୟାନ କରୁଛି ବାଲିଯାତ୍ରା ପାଇଁ ଆଗ୍ରହ କେତେ। ଦୃଶ୍ୟ ଆପଣ ଦେଖୁଛନ୍ତି, ଧୀରେ ବେଲୁନ କୁହନ୍ତୁ, ଭିଡ଼ ବେଶ ସୁନା 7 ଦିନ ଦେଖିବାକୁ ମିଳୁଥିଲା। ଧୀରେ ଧୀରେ ଆସୁଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି, ପ୍ରତିକ୍ରିୟା ନେବା ଆପଣଙ୍କୁ। ମ୍ୟାଡ଼ାମ, ବାଲିଯାତ୍ରା ବୁଲିଲେ, କ'ଣ କ'ଣ ବୁଲିକି ଦେଖିଲେଣି? କ'ଣ ଭାଇ?
ନିଶ୍ଚିତ ଭାବରେ ଅତୁଲ୍ୟ, ବହୁତ ଭିଡ଼ ଜମୁଛି ଏବଂ ଯେହେତୁ ଭୁବନେଶ୍ୱର ରେ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି ବାଲିଯାତ୍ରା ପଡ଼ିଆରେ, ତାର ଆଜି ଶେଷ ଦିବସ ରହିଛି, ଉଦଯାପନ ଉତ୍ସବ ରହିଛି, ଭିଡ଼ ଟିକେ ଅଧିକ ପରିଲକ୍ଷିତ ହେଉଛି। ଲୋକମାନେ କିଣାକିଣିର ମଜା ବି ନେଉଛନ୍ତି, ସୁସ୍ୱାଦୁ ଭୋଜନର ବି ମଜା ନେଉଛନ୍ତି। ଦୋଳି ତ ଏଥର ମୁଖ୍ୟ ଆକର୍ଷଣ, ନା କେବଳ ଭୁବନେଶ୍ୱରରେ, କଟକରେ ବି ଦୋଳି ମୁଖ୍ୟ ଆକର୍ଷଣ ସାଜିଛି। ତାର ମଧ୍ୟ ମଜା ଲୁଟିବା ପାଇଁ, ଟିକେ ଡର ମିଶା ମଜାର ଆନନ୍ଦ ନେବା ପାଇଁ ସମସ୍ତେ ପହଞ୍ଚୁଛନ୍ତି ଏବଂ ସପରିବାର ସମସ୍ତେ ପହଞ୍ଚୁଛନ୍ତି, ଯାହାକି ଦେଖିବା ପାଇଁ ବଡ଼ ଆନନ୍ଦ ଲାଗୁଛି ଏବଂ ଉତ୍ସବର ମାହୋଲ ପୁରା ସବୁଆଡ଼େ ରହିଛି। ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ସହିତ ସିଧାସଳଖ ଭାବରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ତମାମ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ ଧନ୍ୟବାଦ।